କଳପଡ଼ା ମୁଦୁଲି ସାହିଠାରେ ଲକ୍ଷ୍ମୀନାରାୟଣ ପୂଜା ଅନୁଷ୍ଠିତ। କଟକ ସଦର ନିର୍ବାଚନ ମଣ୍ଡଳୀ 42 ମୌଜା ଅନ୍ତର୍ଗତ କଳପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଢିଅ କଳପଡ଼ା ମୁଦୁଲି ସାହିଠାରେ ଲକ୍ଷ୍ମୀନାରାୟଣ ପୂଜା ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀନାରାୟଣ ପୂଜା କମିଟି ଦ୍ୱାରା ଆୟୋଜିତ ଉକ୍ତ ପୂଜା 5 ଦିନ ବ୍ୟାପୀ ଚାଲିଥିଲା। ଏହି ପ୍ରତିବର୍ଷ ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ବର୍ଷ ହେଉଛି 46ତମ କୁରାଳ ପଞ୍ଚମୀ ପୂଜା, ଯାହାକି ଓଡ଼ଣୀ ଷଷ୍ଠୀ ଭାବରେ ଦ୍ୱିତୀୟ ଦିବସରେ ପାଳନ କରାଯାଇଥାଏ। ପ୍ରଥମ ଓ ଦ୍ୱିତୀୟ ଦିନରେ ପାଲା ପରିବେଷଣ ହୋଇଥିଲା ଏବଂ ତୃତୀୟ ଦିବସରେ ପ୍ରବଚନ କାର୍ଯ୍ୟକ୍ରମ ରହିଥିବା ବେଳେ ଚତୁର୍ଥ ଦିନ ଡ୍ୟାନ୍ସ କାର୍ଯ୍ୟକ୍ରମ ରହିଥାଏ। ପଞ୍ଚମ ଦିବସରେ ଭସାଣି ଉତ୍ସବ ସହିତ ଭୋଜି ଭାତର ଆୟୋଜନ କରାଯାଇଥିଲା। ଏହି ଅବସରରେ କଟକ ସଦର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି, ଯୁବ ସମାଜସେବୀ, ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ମନୋଜ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଫେସର ନାୟକଙ୍କୁ ଏକ ବିଶାଳ ପଟୁଆରରେ ଯୋଗେ ପୂଜାସ୍ଥଳୀ ପର୍ଯ୍ୟନ୍ତ ଅଣାଯାଇଥିଲା। ସେଠାରେ ପହଞ୍ଚି ନାୟକ ମହୋଦୟ ଲକ୍ଷ୍ମୀନାରାୟଣଙ୍କ ଆଶିଷ ଭିକ୍ଷା ଲାଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀନାରାୟଣ ପୂଜା କମିଟିର ସଭାପତି ଲକ୍ଷ୍ମୀଧର ମୁଦୁଲି, ଯୁବ ସଭାପତି ସୁଜିତ କୁମାର ମୁଦୁଲି, କୋଷାଧ୍ୟକ୍ଷ ବିଜୟ କୁମାର ମୁଦୁଲି, ସମ୍ପାଦକ କ୍ଷୀରୋଦ ମୁଦୁଲି ସମେତ ଉପଦେଷ୍ଟା ମଣ୍ଡଳୀର ସଭ୍ୟ ଜୟକୃଷ୍ଣ ମୁଦୁଲି, ହେମନ୍ତ ମୁଦୁଲି, ଗୁଣ୍ଡୁଚି ମୁଦୁଲି, ସତ୍ୟରଞ୍ଜନ ମୁଦୁଲି ଓ ବାବାଜୀ ମୁଦୁଲି ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କୁମାର ନାୟକ, ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ।
କ'ଣ କହିବେ, ଆଜି ଯୋଉ ଏଠି ଚାଲିଛି କୁରାଳ ପୂର୍ଣ୍ଣିମା, ଯୋଉ ଏଠି କଳପଡ଼ା ପଞ୍ଚାୟତ?
କୁରାଳ ପଞ୍ଚମୀ ଅବସରରେ ଆମ ମୁଦୁଲି ସାହିରେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ପୂଜା ଅନୁଷ୍ଠାନ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଅଛି। ମୁଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସିଛି, ପ୍ରଭୁଙ୍କ ଦର୍ଶନ ଲାଭ କଲି ଏବଂ ତାଙ୍କ ଆଶିଷ ଭିକ୍ଷା କଲି। ଆଶା କରୁଛି ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା ହେଉ ଏବଂ ଆଗକୁ ଏ ଅନୁଷ୍ଠାନ ଏମିତି ଆଗକୁ ବଢ଼ି ଚାଲୁ।
ପଞ୍ଚମୀ, କୁରାଳ ପଞ୍ଚମୀ ଏଇଟା ପ୍ରତିବର୍ଷ ଆମର ହୁଏ। ଆଉ ଏଇଟା ଆମର 46ତମ ପୂଜା। ଆଉ ଏଇଟା ଆମର 5 ଦିନ କାଳ ହେଇକି ଅନୁଷ୍ଠାନ ହୁଏ। ପ୍ରଥମ ଦିନ ଆମର ପୂଜା ଆରମ୍ଭ ହୁଏ। ପ୍ରଥମ ଦିନ ପିଠାପଣା ବି ହୁଏ, ସେକେଣ୍ଡ ଦିନ ପିଠାପଣା ହୁଏ। ଆଉ ଏମିତି ହେଇକି 5 ଦିନ ପାଳନ କରାଯାଏ। ଆଉ ଏଇ 5 ଦିନରେ ପିଲାମାନଙ୍କର ସହଯୋଗ ସବୁ ରଙ୍ଗ ପିଲାମାନଙ୍କ ସହଯୋଗରେ ପୂଜା ଅନୁଷ୍ଠାନଟା ଭଲ ସୁରୁଖୁରୁରେ ଚାଲିଛି। ଆଉ ପ୍ରୋଗ୍ରାମ୍ ବି ମଧ୍ୟ ହୁଏ ଏମିତି। ଆଉ ଶେଷ ଦିନ ଆମର ଭସାଣି ଉତ୍ସବ ହୁଏ। ସାହିର ସମସ୍ତେ ଏଠି ଭୋଜି ଭାତ ହୁଅନ୍ତି, ଭୋଜି ଭାତ ହୋଇ ଖାଆନ୍ତି।
କ'ଣ କହିବେ, ଆଜି ଯୋଉ ପାଇଲେ ଆପଣ ସମାଜସେବୀଙ୍କୁ?
ଆମ ଗହଣରେ ଅଛନ୍ତି ଆମ କଟକ ସଦର ୟୁନିୟନର ପ୍ରେସିଡେଣ୍ଟ ମନୋଜ ଭାଇ। ଆଉ ତାଙ୍କୁ ଆମେ ଗେଷ୍ଟ ହିସାବରେ ଡକେଇକି ଆମେ ଭଲ ଆନନ୍ଦ ଅନୁଭବ କରୁଛୁ। ହେଲା।
କଳପଡ଼ା ମୁଦୁଲି ସାହି ଆମର ଲକ୍ଷ୍ମୀନାରାୟଣ କମିଟିର ଉପଦେଷ୍ଟାରେ ଅଛୁ। ଏଠି ପୂଜା ଆଜକୁ 40 ବର୍ଷ ଧରି ରେଗୁଲାର ଚାଲିଛି। ଏ ପୂଜାର ସମସ୍ତ ଦାୟିତ୍ୱ ପିଲାମାନଙ୍କ ଉପରେ ନ୍ୟସ୍ତ କରାଯାଇଛି। ଆମେ ଉପଦେଷ୍ଟା ହିସାବରେ ବୁଝାବୁଝି କରୁଛୁ। ପିଲାମାନେ ସବୁ କାମ ସୁରୁଖୁରୁରେ କରୁଛନ୍ତି ଏବଂ ଆଗକୁ ଆହୁରି ଉନ୍ନତ ଧରଣ କରିବେ ବୋଲି ଆମର ଆଶା ରହିଛି। ପିଲାମାନେ ଫଙ୍କସନ୍ ଯାହା କରନ୍ତି, ସେ ମାଗି ଯାଚିକି କରନ୍ତି। ଆଉ ସାହିରେ ମଧ୍ୟ କିଛି ଚାନ୍ଦା ଫାନ୍ଦା ଆଦାୟ କରାଯାଏ। ଏମିତି ପିଲାମାନେ ବହୁତ ସୁରୁଖୁରୁରେ କାମ କରୁଛନ୍ତି।
କାର୍ଯ୍ୟକ୍ରମ କ'ଣ ରହିଛି?
କାର୍ଯ୍ୟକ୍ରମ ରହିଛି, ପ୍ରଥମ ଦିନ 2 ରାତି ପାଲା ହୋଇଥିଲା, ଆଉ ଗୋଟେ ରାତି ଆମର ପ୍ରବଚନ ଦିଆହେଇଥିଲା। ଆଜି ଡ୍ୟାନ୍ସ ଗ୍ରୁପ୍ ସାଲେପୁର ଆସିଛନ୍ତି, ସେମାନେ ଡ୍ୟାନ୍ସ ଗ୍ରୁପ୍ କରିବେ।
ଆଜି ଯୋଉ ଅତିଥି ଭାବରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଯୋଉ
ଆମର ଆଜିକାର ମୁଖ୍ୟ ଅତିଥି ହେଲେ ମନୋଜ କୁମାର ନାୟକ, ଆମର ହଁ କଟକ ସଦର ଡେଭଲପମେଣ୍ଟର ସଭାପତି ଅଛନ୍ତି। ସେ ଆସିଛନ୍ତି ଆଉ ଆମ ପାଖରେ ଉପସ୍ଥିତ ଅଛନ୍ତି। ଗହଣରେ ଉପସ୍ଥିତ ପାଇଁ ଏକବାର ଖୁସି ଅଛୁ। ପିଲାମାନେ ସମସ୍ତେ, ସାହିର ସମସ୍ତ ବୃଦ୍ଧ ବନିତା ସମସ୍ତେ ସୁରୁଖୁରୁରେ ସହଯୋଗ କରୁଛନ୍ତି ଏବଂ ତାଙ୍କ ପ୍ରତି ବହୁତ ଆକୃଷ୍ଟ ମନୋଭାବ ରଖିଛନ୍ତି।
ପୂଜା ବିଷୟରେ ମେନ୍ ନା, ହଁ, ପୂଜା। Thank you, thank you.
ଆମର ଏ କୁରା 5 ଦିନ ଧରି ସାହିରେ ଚାଲେ। ଏଠି ବହୁତ ବଡ଼ ଆକାରରେ ମେଢ଼ କରାହେଇଛି, ମୂର୍ତ୍ତି କରାହେଇଛି, ପ୍ରୋଗ୍ରାମ୍ ମଧ୍ୟ କରାହେଇଛି। ସମସ୍ତେ ଶାନ୍ତିରେ କରୁଛନ୍ତି। କୌଣସି ମନ ପିଲାମାନେ ସମସ୍ତେ ଲାଗି ଆସନ୍ତା ଗତ ବର୍ଷ ମାଆଙ୍କର ମକୁଟ, ନାରାୟଣଙ୍କର ମକୁଟ ରୂପାରେ ତିଆରି କରାହେଇଛି। ସମସ୍ତ ସହଯୋଗ ରହିକି ହେଇଛି।